ରାଜ୍ୟ ସରକାର ଶୁଣିଲେନି ଦାବି, ଶେଷରେ ରାଜ୍ୟବ୍ୟାପୀ ଇସ୍ତଫା ଦେଇଦେଲେ ରାଜ୍ୟରେ କାର୍ଯ୍ୟରତ ଶହ ଶହ ପ୍ରାଣୀ ଚିକିତ୍ସକ। ନିଜ ନିଜ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି ସମସ୍ତେ। ଫଳରେ ରାଜ୍ୟବ୍ୟାପୀ ଠପ୍ ହୋଇଯାଇଛି ପ୍ରାଣୀ ଚିକିତ୍ସା ସେବା। ପ୍ରାଣୀ ଚିକିତ୍ସା ସଂଘର କର୍ମକର୍ତ୍ତା କ୍ୟାଡରଙ୍କ ଉପରେ ସରକାରଙ୍କ ଆକ୍ରୋଶମୂଳକ ପଦକ୍ଷେପକୁ ରୋକିବା ସହିତ କ୍ୟାଡରର ପୁନର୍ବିନ୍ୟାସ, କାର୍ଯ୍ୟ ନିର୍ଘଣ୍ଟ ପ୍ରଦାନ, କାର୍ଯ୍ୟ ସାରଣୀ, ଭିତ୍ତିଭୂମି ଓ ମାନବ ସମ୍ବଳର ବିକାଶ, ସରକାରୀ କାର୍ଯ୍ୟ ଦିବସମାନଙ୍କରେ ସୁରକ୍ଷା ବ୍ୟବସ୍ଥା ଆଦି ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲେ। କିନ୍ତୁ ରାଜ୍ୟ ସରକାର ଏହାକୁ ଅଗ୍ରାହ୍ୟ କରିଥିବା ଦର୍ଶାଇ ରାଜ୍ୟର ସମସ୍ତ ଜିଲ୍ଲାର ପ୍ରାଣୀ ଚିକିତ୍ସକ ସମୁହ ଇସ୍ତଫା ଦେଇଛନ୍ତି।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ରେପ୍ରେଜେଣ୍ଟେସନ୍ ଦେଉଛୁ କଲେକ୍ଟର ସାର୍ଙ୍କୁ ପାଖକୁ। ଆକ୍ଚୁଆଲି ଆମର ଯେଉଁଟା ହେଉଛି କି ଯେଉଁ ଆମର ଯେତିକି ଆମ କାମ କରୁଛୁ ଡକ୍ଟର ହିସାବରେ, ଆମକୁ ସେତିକି ଆମର ରେପୁଟେସନ୍ କିମ୍ବା ଡେଜିଗ୍ନେସନ୍ ହିସାବରୁ ଆମକୁ ସେତିକି ଷ୍ଟାଣ୍ଡାର୍ଡ଼ାଇଜ୍ଡ କରାଯାଉନି। ଆଉ ଆମକୁ ଅଲଗା ଡିପାର୍ଟମେଣ୍ଟ ଅପେକ୍ଷାରୁ ବହୁତ ତଳ ଭାବରେ ସେମାନେ ଭାବୁଛନ୍ତି। ଆଉ ଆମକୁ ଯେତିକି ପ୍ରମୋସନ୍ ମିଳିବା କଥା, ସେଇ ସବୁ ପ୍ରମୋସନ୍ ଆମକୁ ମିଳିନି। ଆଉ ଯେଉଁ ଆମେ ଅଲଗା ଡିପାର୍ଟମେଣ୍ଟରେ ଯେ ଯାହା କହୁଛନ୍ତି, ଆମେ ତାଙ୍କୁ ହେଲ୍ପ କରୁଛୁ। ଆଉ ବାକି ଯେଉଁ ଆମର ଗରିବ ଲୋକଙ୍କ ପାଇଁ ଆମେ ଯାହା ଯେତିକି କରୁଛୁ, ସେଇଟା କି ସରକାର ଶୁଣୁନାହାନ୍ତି। ଆଉ ଆମ ଯଦି ରିଷ୍ଟ୍ରକ୍ଚରିଂ ଯେଉଁଟା ଆମେ କଥା କରୁଛୁ, ସେଥିପାଇଁ ଆମେ କଲେକ୍ଟର ସାର୍ ପାଖକୁ ଆସିକି ରେଜିଗ୍ନେସନ୍ ଦେଉଛୁ। ଆଉ ସରକାର ଯଦି ଚାହିଁଲେ ଆପଣ ଟିକେ ହେଲ୍ପ କରିପାରିବେ। ଆଉ ଆମକୁ ସବୁ କ୍ଷେତ୍ରରେ ଅବହେଳା କରାଯାଉଛି।
ଆମର ମୁଖ୍ୟ କେତେଟା ଦାବି ଅଛି, ଯେଉଁ ଦାବି ବଳରେ ଆମେ ଆଜି ରେଜିଗ୍ନେସନ୍ ଦେବାକୁ ବାଧ୍ୟ ହେଲୁ। ଆମର ହେଉଛି ପ୍ରଥମ ଦାବି ହେଉଛି, ଆମର ଯେଉଁ ପ୍ରାଣୀମାନଙ୍କ ପାଇଁ ଆମେ ସେବା କରୁଛୁ, ଯେଉଁମାନେ କଥା କହିପାରନ୍ତିନି କିମ୍ବା ନିଜର ଦୁଃଖ ପ୍ରକାଶ କରିପାରନ୍ତିନି, ସେମାନଙ୍କ ପାଇଁ ଆମେ ଯେଉଁ ଡ୍ୟୁଟି କରୁଛୁ, ଆମର ଷ୍ଟାଫ୍ମାନଙ୍କ ସହିତ ଆମେ 24 ଘଣ୍ଟା ଡ୍ୟୁଟି କଲା ଟାଇପ୍ର ଆମର ସିଷ୍ଟମ୍ରେ ରହିଛି। ଯେଉଁଠିକି ଆମେ ଡିମାଣ୍ଡ କରୁଛୁ ଯେ ଆମର ଡ୍ୟୁଟି ଆୱାର ଫାଷ୍ଟ ଫିକ୍ସ କରାଯାଉ। ଡ୍ୟୁଟି ଆୱାର ଫିକ୍ସ ସହିତ ଆମର ଜବ୍ ଚାର୍ଟ ଯାହା ରହିବ, ସେଇ ଅନୁସାରେ ଆମେ ଡ୍ୟୁଟି କରୁ। ହ୍ୱେରାଜ୍ ଅନ୍ୟ ଡିପାର୍ଟମେଣ୍ଟ ଦେଖନ୍ତୁ, ଯେଉଁ ଅନୁସାରେ ଡ୍ୟୁଟି କରୁଛେ, ତାଙ୍କର ଅଫିସିଆଲ ଟାଇମ୍ ଯାହା, ତାଙ୍କୁ ଯାହା ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଆସୁଛି, ଯେଉଁଟାକି ଆମ ପାଇଁ ଲାଗୁ ହେଉନାହିଁ। ତେଣୁ ସେଇଟା ହେଉଛି ଆମର ଗୋଟେ ମୁଖ୍ୟ ପ୍ରତିବାଦ। ଦ୍ୱିତୀୟ ହେଉଛି ଆମର ହେଉଛି ରିଷ୍ଟ୍ରକ୍ଚରିଂ କଥା ହେଉଛି, ସେଇଟା ମଧ୍ୟ ଗୋଟେ ଆମର ପ୍ରୋବ୍ଲେମ୍ ହେଇଛି। ରିଷ୍ଟ୍ରକ୍ଚରିଂ, ଆମର ଜଣେ ପ୍ରାଣୀ ଚିକିତ୍ସକ ଯଦି ଇମିଡ଼ିଏଟଲି ଜଏନ୍ କରନ୍ତି ଚାକିରିରେ, ସେମାନଙ୍କର 5400 ଗ୍ରେଡ଼୍ ପେ ବା ଯେଉଁ ହିସାବରେ ତାଙ୍କର ପଦୋନ୍ନତି ହେଉଛି, ବହୁତ ଲେଟ୍ ହେଉଛି। ସେଇ ହିସାବରେ କମ୍ପେୟାର କରାଗଲେ, ଆମର ଯଦି ମେଡ଼ିକାଲ ଅଫିସର ବା ଅନ୍ୟ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ ଯଦି ଦେଖାଯାଏ, ତାଙ୍କର ଡିଏସିପିରେ ବହୁତ ଷ୍ଟ୍ରଙ୍ଗ ରହୁଛି, ଯାହାଫଳରେ ସେମାନେ 6 ବର୍ଷ, 12 ବର୍ଷ, 18 ବର୍ଷ, 24 ବର୍ଷ ପରେ ତାଙ୍କ ଗ୍ରେଡ଼୍ ପେ ବଢ଼ିଯାଉଛି। ହ୍ୱେରାଜ୍ ଭେଟେନାରୀ ସର୍ଜନମାନଙ୍କର ସେତିକି ଯେଉଁ ପେ ପ୍ୟାରିଟିଟା ସେଇଟା ମେଣ୍ଟେନ୍ ହେଇପାରୁନି, ଯାହାଫଳରେ ସେମାନଙ୍କ ମନରେ ଗୋଟେ କ୍ଷୁବ୍ଧ ଭାବ ଆସିଛି। ତେଣୁ ସେଇଟା ମଧ୍ୟ ଆମର ହେଉଛି ଗୋଟେ ଦାବି। ଆଉ ଗୋଟେ ଆମର ଦାବି ହେଉଛି ମେଡ଼ିସିନ୍ସ ସପ୍ଲାଏ ହେଉନି, ଆଉ ଆମର ଟାଇମ୍ରେ ମଧ୍ୟ ମେଡ଼ିସିନ ନଥିବାରୁ ଆମେ ଲୋକମାନଙ୍କ ପାଖରେ ବହୁତ ହଇରାଣ ହେବାକୁ ପଡ଼ୁଛି। ଲୋକମାନେ ମଧ୍ୟ ତାଙ୍କର ଯେଉଁ ମେଡ଼ିସିନ ପାଇବା ପାଇଁ ଯେଉଁ ଦାବି କରୁଛନ୍ତି, ସେଇଟା ମଧ୍ୟ ପାଇପାରୁନାହାନ୍ତି। ତାପରେ ବିଭିନ୍ନ ସମୟରେ ପ୍ରାଣୀ ଚିକିତ୍ସକମାନଙ୍କୁ ବିଭିନ୍ନ ଲୋକମାନଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼ୁଛି, ଯେଉଁଟାକି ଆମକୁ କିଛି ସିକ୍ୟୁରିଟି ଦିଆଯାଉନାହିଁ। ସେଇଟା ମଧ୍ୟ ଆମର ଗୋଟେ ଦାବି। ତା ସହିତ ଆମର ଯେଉଁ ଡିପାର୍ଟମେଣ୍ଟର ବିଲ୍ଡିଂ ଷ୍ଟ୍ରକ୍ଚର ବା ଆମର ଡିପାର୍ଟମେଣ୍ଟର ବହୁତ ପ୍ରକାର ଯେଉଁ ଷ୍ଟାଫ୍ ପୋଜିସନ୍, ସେସବୁ ମଧ୍ୟ ଅସଙ୍ଗତ ଅବସ୍ଥାରେ ରହିଛି, ଯେଉଁଠିକି ଆମର ଉପର ଲେଭେଲରେ ମଧ୍ୟ ଆଡ଼ିସନାଲ୍ ଡାଇରେକ୍ଟରରୁ ଆରମ୍ଭ କରି ତଳ ସ୍ତରରେ ସର୍ଜନମାନଙ୍କ ମଧ୍ୟ ବହୁତ ଜାଗାରେ ଯେଉଁ ପୋଜିସନରେ ଯେଉଁମାନେ ରହିବା କଥା, ସେଇଟା ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି। ସେଇଟା ମଧ୍ୟ ଆମର ଗୋଟେ ଦାବି, ଯାହାଫଳରେ ଆଜି ଆମେ ମାସ୍ ରେଜିଗ୍ନେସନ୍ ଦେବାକୁ ଆସିଛୁ।